ଜୟ ଜଗନ୍ନାଥ। ଆପଣଙ୍କୁ ମୌସୁମୀ ଏଣ୍ଟରଟେନମେଣ୍ଟ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଏକ ବର୍ଣ୍ଣାଢ୍ୟ ପରିବେଶ କୁ ଯିବା, ଯାହାକି ପ୍ରସିଦ୍ଧ ମେରୁ ମଠ ନାମରେ ଜଣାଶୁଣା। ସେଇ ମେରୁ ମଠ ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ଆମେ ସେଠାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ଦ୍ୱିପହର ଯେଉଁ ରୋଷେଇ ଚାଲିଛି, ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। କ୍ୟାମେରାମ୍ୟାନକୁ କହିବି ଦୟାକରି ସେପଟେ ଟିକେ ବୁଲେଇକି ଦେଖେଇବେ କେମିତି ପ୍ରସ୍ତୁତ ଚାଲିଛି। ସେପଟେ ଭଲ କରି ବୁଲେଇକି ଦେଖନ୍ତୁ। ହେଲା, ଏପଟେ ନଦୀର ପୁରା ସିନ୍ଟା, ସେ ମୁଣ୍ଡାରୁ ପୁରା ମୁଣ୍ଡାରୁ। ଆଉ ଟିକେ ଆଗେଇ ଯାଅ, ଆଗେଇ ଯାଅ, ଆଗେଇ ଯାଅ, ଆଗେଇ ଯାଅ। ନଦୀ ସିନ୍ଟା ଆଣ ପୁରା ଏପଟେ, ସେ ଡାହାଣକୁ।
ଏଟା ପଡ଼ିଯିବି।
ପଡ଼ିଯିବନି କିନ୍ତୁ ବର୍ତ୍ତମାନ ପୁରା ଏପଟେ ଆଉ ଜଣେ ଆମର ପ୍ରଧାନ ଗୁରୁଜୀ ରଞ୍ଜନ ଗୁରୁଜୀ ଆସିଛନ୍ତି। ତାଙ୍କୁ ଆମ ଟିମ୍ରେ ସାମିଲ କରାଯିବ। ସେ ମଧ୍ୟ ପରିବେଶର ଜଣେ ପରିବେଶ ପ୍ରେମୀ।
ସେପଟେ ସେ ଯେଉଁ ଯିବା, ସେଟା ହେଉଛି ନାଁ ହେଉଛି ଭୀମ ଆଣ୍ଠୁଆ। ସେ ଭୀମ ଆଣ୍ଠୁଆକୁ ଚାଲ।
ବର୍ତ୍ତମାନ ଆମେ ମେରୁ ମଠରେ ଉପସ୍ଥିତ। ଏ ମେରୁ ମଠର ସୌନ୍ଦର୍ଯ୍ୟ ଆମେ ଉପଭୋଗ କରୁଛୁ। ଆପଣମାନେ ମଧ୍ୟ ଏ ମେରୁ ମଠର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଦେଖନ୍ତୁ, ବହୁତ ପୁରାତନ ମଠ। 1831 ମସିହାରେ ଏଇଟା ନିର୍ମାଣ କରାଯାଇଥିଲା। ମେରୁ ମଠ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଏକ ମହାନ କଳାର ପ୍ରତୀକ ସ୍ୱରୂପ ଛିଡ଼ା ହେଇଛି। ଏଇ ଦୁଇଟା ମୋର ବେଶୀ ନିଅ।
ଏ ମୋ ଖୋଲା ଥିବ ଭାଇ।
ହେଇଯାଇଛି ମୋର ସେତିକି ମୋର। ସୁନ୍ଦରତାର ବହୁତ ସୁନ୍ଦର ଫଟୋ ନିଆଯାଉଛି ବର୍ତ୍ତମାନ। ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ ମୌସୁମୀ ଏଣ୍ଟରଟେନମେଣ୍ଟ। ଦେଖନ୍ତୁ, ଦୁଇ ଜଣ ହସୁଛନ୍ତି ବର୍ତ୍ତମାନ ନା ଦୁଇ ଜଣ ଫଟୋ ଉଠାଉଛନ୍ତି ଆଜ୍ଞା। ଦୁଇ ଜଣ ଫଟୋ ଉଠାଉଛନ୍ତି। ସୁପରଷ୍ଟାର ଫଟୋଗ୍ରାଫର ବିନୟ କୁମାର ଦଳନାୟକ ତାଙ୍କର ସୁନ୍ଦର ପୋଜ୍ ନେଇ ଫଟୋ ଉଠାଉଛନ୍ତି। ବାহ, ବ୍ୟୁଟିଫୁଲ୍। ଆଉ ଗୋଟେ ସଟ୍, ପୋଜ୍ଟା ହେଲାନି। ଆଉ ଗୋଟେ ସଟ୍। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଚାଲିଛି। ଚିନ୍ତା କରି ଫଟୋ ଉଠାଣିଆ। ଓହ, ବ୍ୟୁଟିଫୁଲ୍। ଓହ, ଆହୁରି ସୁନ୍ଦର। ବର୍ତ୍ତମାନ ଆମେ ଯିବା ସୁନ୍ଦରତା ଦେଖିବା ପାଇଁ ନଦୀର। ଦେଖନ୍ତୁ କେତେ ବଢ଼ିଆ ପ୍ରକୃତିର ସୁନ୍ଦର ରୂପ। ସବୁ ହ୍ୱାଟ୍ସଆପ୍ରେ ଫଟୋ ଗୁଡ଼ାକ ପଠାଇଦେବେ ବୋଲି କହୁଛନ୍ତି ବିନୟ ଗୁରୁଜୀ। ହେଲା। ନୌକା ବିହାର ଚାଲିଛି, ଶାଶ୍ୱତ ନୌକାରେ ବସିଛନ୍ତି। କାଟିଦିଅ।